ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ପ୍ରକୃତ ପରମେଶ୍ୱରଙ୍କ ଉପରେ ଆଧାରିତ ଅଟେ। ଆଜି ମଧ୍ୟ ଆମେମାନେ ପରମେଶ୍ୱରଙ୍କ ଆଉ ଏକ ଗୁଣ ବିଷୟରେ ଆଲୋଚନା କରିବା। ପ୍ରକୃତ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ସେ ସବୁଠାରୁ ଶକ୍ତିମାନ ଅଟନ୍ତି। ଏ ଦୁନିଆରେ ଆମେ ଯାହା କିଛି ଦେଖୁଛୁ, ସେ ସମସ୍ତ ବିଷୟଠାରୁ ପରମେଶ୍ୱର ଶକ୍ତିଶାଳୀ ଅଟନ୍ତି। ସମସ୍ତ ବିଷୟକୁ ପରାସ୍ତ କରିବାର ଶକ୍ତି କେବଳ ପରମେଶ୍ୱରଙ୍କ ଠାରେ ରହିଅଛି। ଏପରିକି ମୃତ୍ୟୁକୁ ମଧ୍ୟ ସେ ପରାସ୍ତ କରିପାରିବେ। ଏପରି ଶକ୍ତି ଏବଂ ସାମର୍ଥ୍ୟ ସତ୍ୟ ପରମେଶ୍ୱରଙ୍କ ଠାରେ ରହିଅଛି। ଆଉ ଥରେ ମୁଁ ରିପିଟ୍ କରୁଅଛି, ମୃତ୍ୟୁକୁ ମଧ୍ୟ ପରମେଶ୍ୱର ପରାସ୍ତ କରିପାରିବେ। ତେବେ ଥରେ ଭାବି ଦେଖନ୍ତୁ, ଏପରି କେଉଁ ପରମେଶ୍ୱର ଅଛି ଯିଏକି ମୃତ୍ୟୁକୁ ପରାସ୍ତ କରିପାରିଛି? ତେବେ ଖୋଜନ୍ତୁ। ତେବେ ପରମେଶ୍ୱର ବୋଲି ଆମେ ଅନେକ ଜାଗାରେ ଖୋଜୁଅଛୁ, କିନ୍ତୁ ଯାହାକୁ ଆମେ ପରମେଶ୍ୱର ବୋଲି ମାନୁଛୁ, ସେ କ'ଣ ମୃତ୍ୟୁକୁ ପରାସ୍ତ କରିପାରିଛି? ତା ନିକଟରେ କ'ଣ ସାମର୍ଥ୍ୟ ଅଛି ସେ ମରଣକୁ ମଧ୍ୟ ପରାଜିତ କରିପାରିବ? ତେବେ ଖୋଜନ୍ତୁ ସେ କିଏ। ତେବେ ଆଜିର ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।